ସତ୍ୟମେବ ଜୟତେ। ଏ ଗାଁ ରାସ୍ତା ଦେଇ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ ହଉଛି, ଅଥଚ ପୋଲିସ ଆଖିରେ ପଡୁନି କେମିତି? କିଏ ସେ ଗଞ୍ଜେଇ ମାଫିଆ? କିଏ ସେ ରିଙ୍ଗ ମାଷ୍ଟର ଯେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛି?
ମତେ ବି ଠିକ ସେୟା ଲାଗୁଛି ସାର୍। ଆମେ ତାଙ୍କ ପାଖରେ ପହଞ୍ଚିବା ଆଗରୁ ଆମ ପହଞ୍ଚିବା ଖବରଟା ସେମାନେ ପାଇଯାଉଛନ୍ତି କେମିତି? ମତେ ଲାଗୁଛି ସାର୍, ଆମ ଡିପାର୍ଟମେଣ୍ଟ ଲୋକ ତାଙ୍କ ସହିତ କେହି ଜଣେ ମିଶୁଛି, ଆମ ସିକ୍ରେଟ ଖବର ତାଙ୍କୁ ଦଉଛି।
କିଏ ସେ ବେଇମାନ? ଆରେ, ମୋ ଆଖି ସାମ୍ନାରେ ପଡ଼ନ୍ତା, ମୁଁ ତାକୁ ସସ୍ପେଣ୍ଡ କରନ୍ତିନି, ସିଧା ସୁଟ୍ କରିଦିଅନ୍ତି।
ଡିପାର୍ଟମେଣ୍ଟ ଲୋକ ହେଇ ଡିପାର୍ଟମେଣ୍ଟ ସହିତ କରୁତାଲି।
କିଏ ସେ ଗଦ୍ଦାର ଯିଏ ପୋଲିସ ଡିପାର୍ଟମେଣ୍ଟ ଖବର ସେ ଗଞ୍ଜେଇ ମାଫିଆକୁ ଦଉଛି?
କିଏ?
ମୋ ବୋପାଲୋ, ଏତେ ବଡ଼ କଥା ମୁଁ କେମିତି କହିବି ସାର୍?
ତାହେଲେ ଆମ ଡିପାର୍ଟମେଣ୍ଟ ଖବର ତାଙ୍କ ପାଖରେ ପହଞ୍ଚୁଛି କେମିତି?
ଆଚ୍ଛା କେନ୍ଦୁଲି, ସେ ଗାଁ ଲୋକ ସହିତ ତମର ବସା ଉଠା, ଅଥଚ ତମେ ଜାଣିନ ସେ ଖବରଟା କିଏ ଦେଇଛି।
ସାର୍। ବସା ଉଠା କଣ କହୁଛନ୍ତି ସାର୍? ଛକରେ କିଏ ଚାହା କପେ ଦେଲା ପିଇଦେଲି, ପାନ ଖଣ୍ଡ ଦେଲା ଖାଇଦେଲି, ତା ବୋଲି ଗଞ୍ଜେଇ, ମୋ ବୋପାଲୋ।
ଆଚ୍ଛା।
ପ୍ରଧାନ, ତମେ ଗୋଟେ କାମ କର, ଚେକିଂକୁ କଡ଼ାକଡ଼ି କରିଦିଅ।
ସାର୍।
ଚେକ୍ ପୋଷ୍ଟ ପାଖରେ ଦିଟା ହବିଲଦାରକୁ 24 ଘଣ୍ଟା ଡ୍ୟୁଟିରେ ରଖ। ମୁଁ ଦେଖିବି ସେ ଗଞ୍ଜେଇ ମାଫିଆ କେମିତି ପୋଲିସ ଆଗରେ ଧୂଳି ଦେଇ ଖସିଯିବ।
ଓକେ ସାର୍, ଦରକାର ପଡ଼ିଲେ ମୋବାଇଲ ପେଟ୍ରୋଲିଂରେ ମୁଁ ନିଜେ ରହିବି। ଆସୁଛି sir.
Okay.
Sir.
I want that ଗଞ୍ଜେଇ mafia at any cost and any how. ଶୁଣ, ପ୍ରଧାନ ସାଙ୍ଗରେ ଡ୍ୟୁଟିରେ ତମେ ରହିବ।
ମୋ ବୋପାଲୋ, ସାର୍, ରାତି ଅଧରେ ଜଙ୍ଗଲ ଭିତରେ ଡ୍ୟୁଟି, ମୋ ସ୍ତ୍ରୀଟା ବିଧବା ହେଇଯିବ ସାର୍।
ଜୀବନକୁ ଯଦି ଏତେ ଭୟ, ତାହେଲେ ପୋଲିସ ଚାକିରି କରୁଥିଲ କାହିଁକି?
ପୋଲିସ ଚାକିରି କଲାବେଳେ କୁତୁ କୁତୁ ଲାଗୁଥିଲା, ଭାବିଲି ଚାକିରି କରି ପୋଲିସ ମାଛ ଖାଇବି ଇଲିଶି। ଏବେ ଭାବୁଛି କାହିଁ ମୁଁ ପୋଲିସ ହେଲି, ମୋ ବୋପା।
ଚାକିରି ଛାଡ଼ି ଦଉନ, କିଏ ତମକୁ ମନା କରୁଛି?
ଏ ସାର୍, ମୋ ସଂସାରଟା ଭାସିଯିବ।
ଯେତିକି ଡ୍ୟୁଟି ଦିଅ ସେତିକି କର, ଯାଅ।
ମୋ ବୋପାଲୋ, ସିଧା ଅଛି ଥାନା ଭିତରେ। ସାର୍, ଟିକେ ପଛକୁ ଚାହିଁଲେ ସାର୍, ଟିକେ ପଛକୁ ଯାଆନ୍ତୁ।
ଆରେ ଲାଲି, ତମେ ହଠାତ୍ ଥାନାରେ?
ଆପଣ ଘଣ୍ଟା ପିନ୍ଧନ୍ତି?
ହଁ।
I mean wrist watch.
Sir, ଆପଣ ଘଣ୍ଟା ନ ପିନ୍ଧିଲେ ଘରୁ ବାହାରନ୍ତିନି।
ଯାଅ କହୁଛି, ଆରେ ଯାଅ।
ଆଚ୍ଛା, ଟାଇମ୍ କେତେଟା ହେଲାଣି?
ଟାଇମ୍ ତ 5:20। ଓ ସରି ସରି, ତମକୁ 4ଟା ବେଳେ ଦେଖା କରିବାକୁ କଥା ଦେଇଥିଲି ନା। କଣ କରିବି ଲାଲି, ଟେନସନ ଭିତରେ ମୁଁ ସବୁ ଭୁଲି ଯାଉଛି।
ଆଜି ଏକଥା ଭୁଲିଗଲ, କାଲି କେତେବେଳେ ମତେ ବି ଭୁଲିଯିବ।
No, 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 impossible. ଆରେ, ତମକୁ ଭୁଲି ପାରିବିନି ବୋଲି ତ ତମେ ମୋ ଜୀବନ।
ଆଉ ଏମିତି ମିଠା କଥା କହିବା ଦରକାର ନାହିଁ। 3ଟା ବେଳୁ ଅପେକ୍ଷା କରି କରି ମୋର ମୁଣ୍ଡ ବିନ୍ଧିଲାଣି, କିନ୍ତୁ ବାବୁଙ୍କର ଏଠି ଡ୍ୟୁଟି ସରୁନି। ମତେ ଦେଖିଲା ବେଳକୁ ସରି, ଛେନା ଗୁଡ଼ ସରି।
ସତରେ ଲାଲି, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ।
ଆଉ ତେଲ ମାରିବା ଦରକାର ନାହିଁ।
ତେଲ ମାରୁନି, ମୁଁ ସତ କଥା କହୁଛି। ତମ ରାଗ ନା ମୋ ପ୍ରେମକୁ ଆହୁରି ବଢେଇ ଦଉଛି।
ଓ, ମୁଁ କାହିଁକି ପୋଲିସ ବାଲାକୁ ଭଲ ପାଉଥିଲି କେଜାଣି? ଏ ଦୁନିଆରେ ଏତେ ଲୋକ ଥିଲେ, ମତେ କେହି ବି ଜଣେ ମିଳିଲେନି।
ତମକୁ ଅନେକ ମିଳିଥାନ୍ତେ, ହେଲେ ମତେ ଲାଲି ଭଳି ଝିଅଟେ ମିଳିନଥାନ୍ତା, ଲାଲି ଭଳି ମନଟିଏ ମିଳିନଥାନ୍ତା, ଲାଲି ଭଳି ଏତେ ଭଲ ପାଇବା ମତେ କେହି ବି ଦେଇପାରିନଥାନ୍ତା।
ଆରେ ବାह ବାହ ବାହ, ପୋଲିସ ଅଫିସର ପୁରା କବି ହେଇଗଲ।
Of course. ଆରେ, ତମ ପ୍ରେମ ତ ମତେ କବି ସଜେଇ ଦେଇଛି ନା।
ଜାଣେ ବାବା, ତମେ ମତେ ବହୁତ ଭଲ ପାଅ। ଦେଖ, ମୋ ବାବାଙ୍କୁ ତମ କଥା କହିସାରିଛି। ତମେ ଟିକେ ସେ ବାବାକୁ ଦେଖା କରି ଖୁବ ଶୀଘ୍ର ଆମ ବାହାଘର ଡେଟଟା ଫାଇନାଲ କରିଦିଅ।
ଆଉ ମୁଁ କଣ ଡେରି କରିଛି କି? ମୁଁ ବା ମାମାକୁ ସବୁ କଥା କହିଦେଇଛି।
ସତ?
ଖୁବ କମ ଦିନ ଭିତରେ ମୋ ମା ମୋ ପ୍ରସ୍ତାବ ନେଇ ତମ ଘରକୁ ଯିବେ। ତାପରେ ଲାଲିର ମୋର ବାହାଘର ହବ। ଲାଲି କନିଆ ବେଶ ସାଜି ବେଦୀ ଉପରକୁ ଆସିବ, ବ୍ରାହ୍ମଣ ମୋ ହାତରେ ତା ହାତକୁ ରଖି ମନ୍ତ୍ରଧ୍ୱନି କରିବ। ତାପରେ ବାସର ରାତି, ତାପରେ ଲାଲି ମୋର, ମୁଁ ଲାଲିର।
ଓ।